ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ କାମ ଶିଖିବା ପାଇଁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକ ଟିକେ ଚେପ୍ଟା, ସେ ମହିଳାମାନେ ସାରା ଜୀବନ ଦୁଃଖ ପାଇବା ସହ ଦୁଃଖିନୀ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ଦେଖିବାକୁ ଗୋଲାକାର, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ବଡ଼ ହୋଇଥାଏ, ସେହି ପ୍ରକାରର ମହିଳା ଅତି ସୁଖିନୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକର ଡାହାଣ ପଟେ କଳାଜାଇ ଚିହ୍ନ ରହିଛି, ସେ ମହିଳାମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଏଣୁ ଏମାନେ ଯେଉଁ ଘରକୁ ବି ବୋହୂ ହୋଇ ଯାଇଥାନ୍ତି, ସେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ନାକ ଲମ୍ବା, ସେ ମହିଳାମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରହିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ନାକ ସରୁ, ସେ ମହିଳାମାନେ ଗୋପନ ପ୍ରଣୟିନୀ ହୋଇଥାନ୍ତି। ଏମାନେ କେବେ ବି ନିଜ ଭଲ ପାଇବାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ନାକ ଅତି ଗୋଜିଆ ଓ ଲମ୍ବାଳିଆ ହୋଇଥାଏ, ସେହି ପ୍ରକାର ମହିଳାମାନେ ସର୍ବଦା କଳହପ୍ରିୟା ହୋଇଥାନ୍ତି। ଏହା ସହ ଯେଉଁ ମହିଳାଙ୍କ ନାକର ବାମ ପଟେ କଳାଜାଇ ରହିଥାଏ, ସେହି ପ୍ରକାର ମହିଳାମାନେ ଅତି ସୌଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଲାଗି ଲାଗି ହୋଇ ରହିଥାଏ ଓ ନଖ ସୁନ୍ଦର ଓ ସମାନ ହୋଇ ରହିଥାଏ, ସେହି ମହିଳାମାନେ ଖୁବ୍ ଶୁଭଦାୟକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଦୁଇଟି ଦେଖିବାକୁ କୁଲା ପରି ହୋଇଥାଏ, ଦେଖିବାକୁ ଅସୁନ୍ଦର ଓ ବକ୍ର, ଆଙ୍ଗୁଠି ଗୁଡ଼ିକ ମଧ୍ୟରେ ଫାଙ୍କ ଥାଏ, ସେମାନେ ଜୀବନରେ ଦରିଦ୍ର ହୋଇ ରହିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦରେ ଅନାମିକା ଆଙ୍ଗୁଠି ନଥାଏ, ସେହି ପ୍ରକାରର ମହିଳାମାନେ କଳିହୁଡ଼ି ସ୍ୱଭାବର ହୋଇଥାନ୍ତି ଓ ସେମାନେ ସର୍ବଦା ସ୍ୱାମୀଦ୍ରୋହୀ ମଧ୍ୟ ହୋଇଥାନ୍ତି। ସେହିପରି ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ପାଦର ମଧ୍ୟମା ଆଙ୍ଗୁଳି ଯଦି ଭୂମିକୁ ଲାଗୁ ନଥାଏ, ତେବେ ଆପଣ ଜାଣିବେ ସେହି ପ୍ରକାରର ମହିଳା ଜୀବନରେ ଦୁଇଟି ସ୍ୱାମୀର ପତ୍ନୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ପାଦ ଚିକ୍କଣ ହୋଇଥାଏ, ନଖ ତମ୍ବା ରଙ୍ଗ ପରି ହୋଇଥାଏ, ତଳିପାଦରେ ମାଛ ଆଙ୍କୁଶ ପରି ରହିଥାଏ ଏବଂ ଚକ୍ର ଚିହ୍ନ ରହିଥାଏ, ସେହି ପ୍ରକାରର ମହିଳାମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସଦୃଶ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ଲାଗିନଥାଏ, ସେ ମହିଳାମାନେ ପ୍ରଥମ ବିବାହିତ ସ୍ୱାମୀକୁ ବିନାଶ କରିଥାନ୍ତି ଏବଂ ବିଧବା ପରେ ଯଦି ସେ ପୁଣି ବିବାହ କରିଥାନ୍ତି, ତେବେ ଦ୍ୱିତୀୟ ସ୍ୱାମୀର ମଧ୍ୟ ବିନାଶ ଘଟିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଗୋଇଠି ଓ ପାଦ ଅଳ୍ପ ଉଚ୍ଚା ଥାଏ ଓ ପାଦ ତଳେ ଚକ୍ର, ମାଛ, ପଦ୍ମ ଓ ଲଙ୍ଗଳ ଚିହ୍ନ ରହିଥାଏ, ସେ ମହିଳାମାନେ ରାଜପତ୍ନୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମଥାରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁକୁଞ୍ଚିଆ ଓ କେଶ ଗୁଡ଼ିକ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ ହୋଇଥାଏ, ସେହି ପ୍ରକାରର ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର କେଶ ଘନ କଳା ହେଇଥାଏ ଓ କୁଞ୍ଚୁକୁଞ୍ଚିଆ ହୋଇଥାଏ, ସେମାନେ ସର୍ବଦା ଜୀବନରେ ସୁଖ ଭୋଗ କରିଥାନ୍ତି। ଏହା ମଧ୍ୟ ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ ଛୋଟ ହୋଇଥାଏ, ସରୁ ହୋଇଥାଏ, ସୁନ୍ଦର ଦେଖାଯାଇଥାଏ, ସେହି ପ୍ରକାରର ମହିଳାମାନେ ରାଜକନ୍ୟା ହୋଇଥାନ୍ତି। ଏହା ସହ ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ଲମ୍ବା କେଶ ଓ ଚିକଣ ହୋଇଥାଏ, ସେମାନେ ସର୍ବଦା ସୌଭାଗ୍ୟବତୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନେ ପ୍ରତି କଥାରେ ହୋ ହୋ ହୋଇ ହସିଥାନ୍ତି, ସେହି ପ୍ରକାରର ମହିଳାମାନଙ୍କର ଚରିତ୍ର ଭଲ ନଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ସର୍ବାଙ୍ଗ ଶରୀର ଥରୁଥାଏ, ସେ ପ୍ରକାରର ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଜୀବନରେ ଅତି ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନେ ଗୋଟିଏ ସରଳ ରେଖାରେ ମୁଣ୍ଡରେ ସିନ୍ଥି କାଟିଥାନ୍ତି, ସେହି ପ୍ରକାର ମହିଳାମାନେ ଅତି ସୁଲକ୍ଷଣୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନେ ହସିଲେ ସେମାନଙ୍କ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହିପରି ମହିଳାମାନେ ଲମ୍ପଟି ପ୍ରବୃତ୍ତିର ହୋଇଥାନ୍ତି। ଯେଉଁ ମହିଳାମାନେ ଅନ୍ୟମାନଙ୍କୁ କଣେଇ କଣେଇ ଅନାଇ ମୁରୁକି ମୁରୁକି ହସ ଦେଇଥାନ୍ତି, ସେହି ମହିଳାମାନେ ଅନ୍ୟ ପୁରୁଷଙ୍କ ପ୍ରତି ମନରେ ଆକୃଷ୍ଟ ଭାବ ରଖିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେ ମହିଳାମାନେ ବହୁତ କାମିକା ଅଟନ୍ତି। ଏଣୁ ଏମାନଙ୍କ ସହ ବନ୍ଧୁତ୍ୱ ରଖିଲେ ଆପଣଙ୍କର ହିଁ ଫାଇଦା ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳା ବେଳେ ହସିଲା ବେଳେ ଦାନ୍ତର ଉପରିଭାଗ ଦେଖାଯାଇଥାଏ, ଏହି ପ୍ରକାର ମହିଳାମାନେ ଚୋରଣୀ ପ୍ରବୃତ୍ତିର ହୋଇଥାନ୍ତି। ଏବଂ ଯେଉଁ ମହିଳାମାନେ ହସିବା ବେଳେ ସ୍ମିତ ହାସ୍ୟ ହସିଥାନ୍ତି, ସେହି ମହିଳାମାନେ ଜୀବନରେ ଅତି ସୁଖୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦର ଗୋଇଠି ଅସମାନ, ସେହି ମହିଳାଙ୍କ ମାନେ ସାରା ଜୀବନ ଦାରିଦ୍ର୍ୟ ଓ କାଶଘାତରେ ଦିନ କାଟୁଥାନ୍ତି। ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲି ପଡ଼ିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ସେହି ପ୍ରକାରର ମହିଳାମାନେ ସୁହାଗିନୀ ହୋଇଥାନ୍ତି। ଏହା ସହ ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚୁ କୁଞ୍ଚି ହୋଇଥାଏ, ସେ ମହିଳାମାନେ ଅନ୍ୟ ପ୍ରେମରେ ସର୍ବଦା ମାତିଥାନ୍ତି। ଏବଂ ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ଏଣୁ ଏମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିଲେ ଆପଣଙ୍କ ପାଇଁ ହିଁ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।